କଟକ ଜିଲ୍ଲାର ଶାସୋଳ ଅନ୍ତର୍ଗତ କାଜିସାହି ମା ସୁନାଦେଇଙ୍କ ପୀଠରେ ପୂର୍ବ ପରମ୍ପରାକୁ ଆଧାର କରି ଭାଗବତ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣକୁ 48 ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଆସି ଯୋଗ ଦେଇଥିଲେ।
ଭଗବତ ମେଲଣ ସୁନାଦେଇଙ୍କ ପାଖରେ ହେଉଛି। ଇଏ ବହୁ ପୁରାତନ। ଆଉ ମୋ ଜାଣିବାରେ ଏକୁ ଆମର ପଦଲାବ ଜେନା ଆକୁ ପ୍ରାୟ ଆୟୋଜନ କରୁଥିଲେ ଗ୍ରାମବାସୀଙ୍କୁ ନେଇକରି। ଇଏ ମୋ ଜାଣିବାରେ ମୁଁ ମହନ୍ତ ହେବାର 58 ବର୍ଷ ହେଲା, ଆ ପୂର୍ବରୁ ଦେଖିଛି ଏଠି ସଂକୀର୍ତ୍ତନ ହୁଏ ନିର୍ଦ୍ଦିଷ୍ଟ ତିଥି। ତେଣୁ ଅନ୍ୟ କୌଣସି ତିଥିରେ କରାଯାଏ ନାହିଁ। ଏକାଦଶୀ ତିଥି, ଏକାଦଶୀ ତିଥିରେ ଭଗବତ ମେଲଣ ସୁନାଦେଇଙ୍କ ପୀଠରେ ବହୁ ଶାସଳ ଓ କାଜିସାହି ଆଉ ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳ ମାନେ ଆସି ଏଠି ଯୋଗଦାନ କରି ଏହି ଭଗବତ ମେଲଣଟିକି ଯାହା ସୁରୁଖୁରୁରେ କ୍ରମାନ୍ୱୟରେ ଚଳାଇ ଆସୁଛନ୍ତି।
ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାସୋଳ, କାଜିସାହି, ଆମଣ, ଆମଣପଡ଼ା, ନୂଆସାହି, ଭାଣପୁର, ଭଟ୍ଟସାହି, ଭାଣପୁର ବଢ଼େଇସାହି, ଭାଣପୁର ମଝିସାହି, ହରିଅନ୍ତା ଜୋହଳ, ଶାବକ, ସୁଭଦ୍ରାପୁର, ମଦନମୋହନ ଓ ସୁଭଦ୍ରାପୁର ସ୍ୱପ୍ନେଶ୍ୱର ସଂକୀର୍ତ୍ତନ ଯୋଗଦାନ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଗ୍ରାମର ମୁଖ୍ୟ ବ୍ୟକ୍ତି ଶ୍ରୀ ପରେଶ ଚନ୍ଦ୍ର ମଙ୍ଗରାଜ, କ୍ଷୀରୋଦ ଚନ୍ଦ୍ର ଦଳାଇ, ଦେବେନ୍ଦ୍ର ରାଉତରାୟ, ବବେନ୍ଦ୍ର ଦଳାଇ, ପ୍ରମୋଦ କୁମାର ରାଉତରାୟ ସମେତ ବହୁ ବ୍ୟକ୍ତି ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଆମର ଏ ଭାଗବତ ମେଲଣକୁ ଉଜ୍ଜୀବିତ ରଖିବାରେ ତାଙ୍କର ବହୁତ ପ୍ରୟାସ। ସବୁବେଳେ ସେ ପ୍ରେରଣା ଦେଇ ଆସିଛନ୍ତି ଯେ ଭାଗବତ ମେଲଣ ଆଉ ପ୍ରାୟ ଲୋପ୍ୟ ହୋଇଗଲାଣି, ଆଉ ଏ ଗୋଟିଏ ଭାଗବତ ମେଲଣ ସେଇପଟେ ରହୁଛି, ତାକୁ ଟିକେ ଉତ୍ସାହର ସହିତ କରିବାକୁ ଗ୍ରାମବାସୀଙ୍କର ସହଯୋଗ ଆଉ ଆମର ଏ ଆଖପାଖ ଯାହା ମହନ୍ତ ମହାରାଜ କହିଲେ ଖଣ୍ଡମୂଳ, ଆମ ଏ ପାଖାପାଖି ଜୋହଳ, ଭଟ୍ଟସାହି, ବାଣପୁର ଆଉ କୋରକରା, ଶାବଳ, ନୂଆସାହି ଆଉ ସୁଭଦ୍ରାପୁର, ଆମଣ, ଆମଣପଡ଼ା ତଥା ଆମ ଶାସଳ ଗ୍ରାମର ଦୁଇଟି ମେଳ, ଇଏ ସମ୍ପୂର୍ଣ୍ଣ ଆଜି ଭାଗବତ ମେଲଣରେ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଶିଶିର କୁମାର ଜେନା, ମହନ୍ତ ଅଙ୍କିତ କୁମାର ମହାନ୍ତି, ପ୍ରସନ୍ନ କୁମାର ନାୟକ, ଅକ୍ଷୟ କୁମାର ମହାନ୍ତି, ଅଧିକାରୀ ଶ୍ରୀ ବସନ୍ତ କୁମାର ନାୟକ ପ୍ରମୁଖ ଏହି ମେଲଣର ସର୍ବେସର୍ବା ଭାବରେ କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଉପସ୍ଥିତ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଭୋଗ ଦିଆଯାଇ ଭାଗବତ ମେଲଣକୁ ଉଦଯାପିତ କରାଯାଇଥିଲା।
ଯେଉଁ ସଂକୀର୍ତ୍ତନ ଭାଇମାନେ ଆଜିର ଏ ଯେଉଁ ମୂଲ୍ୟବାନ ସମୟ ଆମ ପକ୍ଷରେ ଦେଇଛନ୍ତି ଏବଂ କେହି ବେକାରୀ ନୁହନ୍ତି, ସମସ୍ତେ ସମୟ କାଢ଼ିକିରି ଆସିଛନ୍ତି ଆମ ଗହଣକୁ, ସେଥିପାଇଁ ମୁଁ ଆମ ଗ୍ରାମବାସୀ ତରଫରୁ ସମସ୍ତ ସଂକୀର୍ତ୍ତନ ଭାଇମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।